ନାଇଁ, ଜୟ ଜଗନ୍ନାଥ। ଆଉ ସୁଭଦ୍ରା ଯୋଜନା ଯେଉଁ ବିଜେପି ସରକାର ଅଛନ୍ତି, ବହୁତ ଭଲ ସୁନ୍ଦର ପଦକ୍ଷେପ। କିନ୍ତୁ ଯେତେବେଳେ ସିଏ ଆନାଉନ୍ସମେଣ୍ଟ କରିଥିଲେ, ସିଏ କହୁଥିଲେ ଯେ ସମସ୍ତେ ପାଇପାରିବେ ସୁଭଦ୍ରା ଯୋଜନା। ସେଇଟା ଆମ ମୋ ମନ ଭିତରେ ଥିଲା, ମୁଁ ବି ପାଇପାରିବି। ସମସ୍ତଙ୍କ ମନ ଭିତରେ ରହିବ ନାରୀ ସଶକ୍ତିକରଣ, ନାରୀମାନେ ଆଗକୁ ଦିପାଦ ଯାଆନ୍ତୁ, ନାରୀମାନେ ବିଜନେସ୍ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ଆମେ ମୁଁ ସମସ୍ତେ। କିନ୍ତୁ ଏବେ ସେ କ'ଣ ମାନେ ଯେଉଁ ଜିନିଷ ହେଇଛି, 18 ବର୍ଷ, 21 ବର୍ଷରୁ 60 ବର୍ଷ, ତାପରେ ଆଉ ସବୁ ବାଦ ପଡ଼ିଛନ୍ତି। ତାପରେ ଯେଉଁମାନଙ୍କର ଫୋର୍ ହ୍ୱିଲର୍ ଅଛି ସେମାନଙ୍କୁ ଦିଆଯିବନି, ଯେଉଁମାନେ ମାନଙ୍କର ଇନକମ୍ ଟ୍ୟାକ୍ସ ଅଛି ସେମାନଙ୍କୁ ଦିଆଯିବ ନାହିଁ। ଆଉ ଯେଉଁମାନଙ୍କର ବହୁତ କିଛି କ୍ରାଇଟେରିଆ, ଯେଉଁମାନଙ୍କ 1800 ଟଙ୍କାରୁ ଅଧିକ ଇନକମ୍ ମାସିକ, ବାର୍ଷିକ, ମାସିକ, ସେମାନଙ୍କୁ ବି ଦିଆଯିବନି, ବାଦ କରାଯାଇଛି। କିନ୍ତୁ ଏଇଟା ବହୁତ ଭଲ ଡିସିସନ୍, କାହିଁକି ନା ଯେଉଁ ନାରୀମାନଙ୍କୁ ଦିଆଯାଉଛି, ନିଡି ନାରୀମାନଙ୍କୁ ଦିଆହେଉଛି, ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନଙ୍କର ଏ ପଇସା ନେଲେ କାର୍ଯ୍ୟରେ ଲଗେଇବେ, ଦୁଇ ପାଦ ଆଗକୁ ଯିବେ, ବିଜନେସ୍ କରିବେ। କିନ୍ତୁ ଗୋଟେ ଜିନିଷ ହେଉଛି କରୁଛନ୍ତି ଏବଂ ଗୋଟେ ସେଇଟା ଠିକ୍ ଲାଗୁନି ମୋ ତରଫରୁ। ମୋର କଥା, ଯେଉଁ ବର୍ଷକୁ 5000 ଟଙ୍କା ଆମର ମହିଳା ଦିବସରେ, ଆଉ ବର୍ଷକୁ ମାନେ ଦୁଇଥର ଦିଆଯିବ, 5000 ଟଙ୍କା ମହିଳା ଦିବସରେ ଆଉ ଆମ ରାକ୍ଷୀ ବନ୍ଧନରେ। ଯେଉଁ 10,000 ଟଙ୍କା କ'ଣ କରିବେ? ଦିନକୁ 27 ଟଙ୍କା, ମାସକୁ 800 ଟଙ୍କା, ବର୍ଷକୁ ମାନେ 10,000 ଟଙ୍କା, ବୁଝିଲେ? ସେ ପଇସା କୌଣସି ଆଳୁ କିଲୋ ହେଲାଣି ତ 50 ଟଙ୍କା, ପିଆଜ କିଲୋ ହେଲାଣି 50 ଟଙ୍କା, ଡାଲି କିଲୋ ହେଲାଣି 200 ଟଙ୍କା, ମାନେ ଚାଉଳ କିଲୋ ତ ହେଲାଣି ଆକାଶ ଛୁଆଁ। ଆପଣ ଅରୁଆ ଚାଉଳ ଖାଇବେ 50 ଟଙ୍କା ତଳକୁ କିଛି ନାହିଁ, ଆଉ ଉଷୁନା ଚାଉଳ ସେଇ 50 ଟଙ୍କା, ସବୁ ତ ରେଟ୍ ବଢ଼ିଲାଣି, କ'ଣ ବିଜନେସ୍ କରିବେ?
ରାନୀ ପ୍ରିୟଦର୍ଶିନୀ ୟା ପୂର୍ବରୁ ଆମେ କେବେ ରାଜନୈତିକ କଥାରେ କେବେ କିମ୍ବା ଏଇ ପ୍ରସଙ୍ଗରେ?
ନାଇଁ, ମୁଁ କୁହେନି ମୁଁ ପ୍ରସଙ୍ଗରେ, କିନ୍ତୁ ମୁଁ ଏତିକି କହୁଛି, ଯୋଉ ପଦକ୍ଷେପ ମାନେ ସରକାର ନେଇଛନ୍ତି, ବିଜେପି ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଉ ନିଡିମାନଙ୍କୁ ଦଉଛନ୍ତି ଯୋଉମାନଙ୍କର ଆବଶ୍ୟକ। କିନ୍ତୁ ୱାନ୍ ଟାଇମ୍ ଦେଲେ ଆହୁରି ନାରୀ ସଶକ୍ତିକରଣ ହେଇପାରିବ, ସେମାନେ ଗୋଟେ ବଡ଼ ଧରଣର ଗୋଟେ ବିଜନେସ୍।
ଅଭିନେତ୍ରୀରୁ ନାରୀ ନେତ୍ରୀ ହେବେ କି?
ନାଇଁ, ମୋର ହବାର ଆବଶ୍ୟକ ନାହିଁ।
ଆପଣ ମଧ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଯାଇକି
ନାଇଁ, ମୁଁ ଏମିତି ଶୁଣନ୍ତୁ, ଆମେ ମାନେ ଯିବାନି କଣ ପାଇଁ? ସବୁ କ୍ଷେତ୍ରକୁ ଆମେ ସବୁ ନଲେଜ ରହିବା ଦରକାର, ସବୁ କିଛି ଜାଣିବା ଦରକାର, ସବୁ କିଛି ଜିନିଷ ଆମେ ଯେହେତୁ ଆମେ ଯଦି ଆମେ କାମ କରୁଛେ ଗୋଟେ ଇଣ୍ଡଷ୍ଟ୍ରିରେ, ସବୁ କ୍ଷେତ୍ରରେ ନ ଜାଣିଲେ ଆଗକୁ ଯାଇପାରିବାନି। କି ଆପଣ ପଚାରି ଦେଉଛନ୍ତି କେତେବେଳେ ଏ କଥା, ଆପଣ ଏ ସୁଭଦ୍ରା ଯୋଜନା ପଚାରିଦେଲେ, ମୁଁ ସେ କିଛି ଜାଣିଥିଲି ବୋଲି, ନ୍ୟୁଜ୍ ଦେଖିଥିଲି ବୋଲି ଆପଣଙ୍କୁ ଆନ୍ସର ଦେଇପାରୁଛି। ଯଦି ଜାଣିନଥାନ୍ତି, ସେ ଜାଗାକୁ ଯାଇନଥାନ୍ତି, ଲୋକମାନଙ୍କୁ ନ ମିଶିଥାନ୍ତି, ସେ ଏକ୍ସପିରିଏନ୍ସଟା ମୋ କତିରେ ଆସିଥାନ୍ତେ କି? ମୋ କହିବାର କଥା।
ଆପଣ 50,000 ମିଳିଥିଲେ ଆପଣ କଣ କରିଥାନ୍ତେ?
ମୁଁ ଗୋଟେ ବିଜନେସ୍ କରିଥାନ୍ତି, ମୋର ତ ବହୁତ ଇଚ୍ଛା ଥିଲା ବିଜନେସ୍ କରିଥାନ୍ତି।
ଆପଣ ତ ଏମିତିରେ ବି ଆଶା କଥା ଇନକମ୍ କରୁଛନ୍ତି, ବିଜନେସ୍ ପୁଣି କଣ ଦରକାର?
କ'ଣ କହିଲେ?
ଆପଣ ଏମିତି ଆଶା କଥା ଇନକମ୍ କରୁଛନ୍ତି।
ଇନକମ୍ ଶୁଣ, ଯେତେ ଇନକମ୍ ହବ ସେତେ ଲୋକମାନଙ୍କ ଅଧିକ ସେବା କରିପାରିବି, ବୁଝିପାରିଲେ? ମୋର ଟାର୍ଗେଟ ହେଉଛି ମୁଁ ନିଜେ ବଞ୍ଚି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବି, ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ହାତ ବଢ଼େଇ ପାରିବି ଅଧିକ, ସେଇଟା ମୋ ଟାର୍ଗେଟ। ମୋର ଟାର୍ଗେଟ ନୁହେଁ ଯେ ମୁଁ 50,000 ଟଙ୍କା ଆଣିକି ଗୋଟେ ଖାଇଦେଇକି ନିଜେ ବଡ଼ ଲୋକ। ନିଜେ ଯଦି ବଡ଼ ଲୋକ ବାହାରିଥିଲା, ତାହେଲେ ମୁଁ ସମାଜ ଯାହା ବି ଆଇଟମ୍ କରୁଛି, ଆପଣମାନେ ଯେତେ ନିନ୍ଦା ଅପମାନ ଶୁଣୁଛି, ପୁଣି ସମାଜରେ ଲଗାଉଛି।
ତାହେଲେ ସେବା, ଯୋଉମାନେ ସେବା କରନ୍ତି ସେ ରାଜନୀତି ଯାଆନ୍ତି, ଆପଣ ସେବା କରୁଛନ୍ତି, ରାଜନୀତି
ନାଇଁ, ମୁଁ ଜାଣିନି ମୁଁ କ'ଣ ଯିବି। ଲୋକମାନେ ଯୁଆଡ଼େ ମୋର ଚାଲିବ, ମୁଁ ସିଆଡ଼େ ଚାଲିବି। ଲୋକମାନଙ୍କ ସେବା ହେବା ଦରକାର। ରାଜନୀତିରେ ଆଜି ମୋର ରୁହେ ଆଣ୍ଡ ନ ରୁହେ, କିନ୍ତୁ ଲୋକମାନଙ୍କ ସେବା କଥା ମୁଁ ଭୁଲିବିନି।
ଲୋକ ଚାହିଁଲେ ରାନୀ ପ୍ରିୟଦର୍ଶିନୀ ଏମଏଲଏ କିମ୍ବା ଏମପି ହେବେ?
ଲୋକ ଚାହିଁଲେ ହେବି, ଲୋକମାନେ ନଥିଲେ, ମୋ କିସ୍ମତ ଯଦି ନଥିବ, ଏ ଲୋକମାନେ ନ ଚାହିଁବେ, ମୁଁ କ'ଣ ହେଇପାରିବି କି?
ଯଦି ଅଫର ମିଳେ?
କିନ୍ତୁ ଲୋକମାନଙ୍କ ସେବା କରିବି।
ଯଦି ଅଫର ମିଳେ?
ମୁଁ ବା କହିଲି, ଗୋଟେ କଥା କହିଲି, ମୁଁ ରାଜନୀତିରେ ରୁହେ ଏଣ୍ଡ ନ ରୁହେ, ଯେମିତି ମୁଁ ଆକ୍ଟିଂ କରୁଛି, ମୋ ପ୍ରଫେସନ୍ ଆକ୍ଟିଂ କରିବି, ସବୁ କରିବି, କିନ୍ତୁ ମୁଁ ରାଜନୀତିରେ ରହିବି। ଆଉ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ୱାନ୍ ଟାଇମ୍ ଟିକେ ଦେଇଦିଅନ୍ତୁ ଏଇଟା ନିଶ୍ଚୟ, ମାନେ ଏଇ ପଦକ୍ଷେପଟା ନେଲେ ବହୁତ ଭଲ ହେବ ବିଜେପି ସରକାର ମାନେ।
ଆଚ୍ଛା ରାନୀ ମ୍ୟାଡ଼ାମ, ଆଇଟମ ଡ୍ୟାନ୍ସକୁ ନେଇକି କଣ କହିବେ? ଆଇଟମ ଡ୍ୟାନ୍ସ ଟିକେ ଶାଳୀନତା ରହିବା ଦରକାର ନା ନାଇଁ?
ବର୍ତ୍ତମାନ ଏଇଟା ଶୁଣନ୍ତୁ, ଏ କ୍ୱେଶ୍ଚନ ସବୁ ଜିନିଷ ଶାଳୀନତା ଥିବ, ଏ କ୍ୱେଶ୍ଚନ ପଚାରନ୍ତୁନି।
ନାଇଁ, ଆଇଟମ ଡ୍ୟାନ୍ସରେ ଟିକେ ଶାଳୀନତା ଅଳ୍ପ ଟିକେ ରହିବା ଦରକାର ନା ନାଇଁ?
ଶୁଣ, ମୁଁ ତ ଠିକ୍ ଅଛି ନା? ଶୁଣନ୍ତୁ ନା, ମୋତେ କାହିଁକି, ମୁଁ ତ ଠିକ୍ ଅଛି ନା? ମୋ ପରଫର୍ମାନ୍ସ ଦେଖିଛନ୍ତି ନା? ମୋର ତ କୋଉଠି ଭୁଲ ଭାଲ ହେଇନି ନା? ତାହେଲେ ମୋତେ କାହିଁକି କ୍ୱେଶ୍ଚନ କରୁଛନ୍ତି?
ଆପଣଙ୍କ ଭଳି ଆଉ କିଛି ଅଛନ୍ତି?
ମୋର ଯଦି ଭୁଲ ହେଇଥାନ୍ତା, ଯଦି ଶୁଣ, ଆମର
କିନ୍ତୁ ଆପଣଙ୍କୁ କୁହାଯାଉନି, ଏଇଟା ଯୋଉମାନେ କରୁଛନ୍ତି ଆଇଟମ ସମସ୍ତଙ୍କୁ କୁହାଯାଉଛି।
ଆପଣ ଦେଖନ୍ତୁ, ଯୋଉମାନେ କୋଉ ମୋର ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ ଦଉଛି, ଦେଖନ୍ତୁ, ଗୋଟେ ଯେକୌଣସି ସେକ୍ଟର ଅଛୁ, ଚୋର ବି ଅଛନ୍ତି, ଟାଉଟର ବି ଅଛନ୍ତି, ଡକାୟତ ବି ଅଛନ୍ତି। ତାମାନେ ସମସ୍ତେ ସେଇ ସେକ୍ଟର କ'ଣ ଟାଉଟର? ସମସ୍ତେ କ'ଣ ସେ ସେକ୍ଟର ଚୋର? ସମସ୍ତେ କ'ଣ ଡକାୟତ? ବିଲ୍ଡର ଲାଇନ୍ ଦେଖନ୍ତୁ, ବିଲ୍ଡର ଲାଇନ୍ଟା ଦେଖନ୍ତୁ, କିନ୍ତୁ ସମସ୍ତେ ସେଇଆ କି? ପାଞ୍ଚ ଆଙ୍ଗୁଳି ଆମର ସମାନ ଅଛି କି? ଶୁଣନ୍ତୁ, ମୁଁ ଭଲ, ମୋର ହେଉଛି ମୋ କାମ, ମୁଁ ପରଫର୍ମାନ୍ସ ଠିକ୍ କରିବି, ଲୋକମାନଙ୍କୁ ଏଣ୍ଟରଟେନ୍ କରିବି, ମୁଁ ରାଇଟ୍ରେ ରହିବି, ଲୋକମାନଙ୍କ ମନରେ ଜିଣିବି। ମୁଁ ଯଦି ରଙ୍ଗ ହେବି, ମୁଁ ସମାଜସେବୀ ହେଇକି ଗୋଟେ ଆଇଟମ୍ କଲେ ମୁଁ ଲୋକମାନଙ୍କୁ ରଙ୍ଗ ମେସେଜ ଦେବି, ସମାଜରେ ମୋତେ ଭଲ ପାଇବେ କି? ବାସ୍, ସରିଗଲା କଥା। ମୋ କଥା ଯଦି ମୁଁ କିଛି ଭୁଲ କଲି, ନାଇଁ, ମୁଁ କାହା କଥା କହିପାରିବି, ପ୍ଲିଜ୍ ଶୁଣ, ମୁଁ ସେମାନଙ୍କ କଥା ମୋତେ ପଚାରନ୍ତୁନି, କାହା କଥା ମୋତେ ବିଲକୁଲ ପଚାରନ୍ତୁନି।
ଆପଣଙ୍କ ଭଳିଆ କେତେଟା ଆଇଟମ ଡାନ୍ସର ଅଛନ୍ତି, ସେ ପୁରା ଷ୍ଟେଜକୁ କଣ ଭାବୁଛନ୍ତି ସେମାନେ?
ଯିଏ ଯେମିତି କରିବ, ଗୋଟେ କଥା ଭଗବାନ କହିନାହାନ୍ତି, ଯିଏ ଯେମିତି କରିବ ସେ ସେମିତି ପାଇବ।
ମ୍ୟାଡ଼ାମ, ଆଉ ଗୋଟେ ଦେଖିବା ଫିଲ୍ମ।